ଜଣେ କର୍ତ୍ତବ୍ୟରତ ଗଣମାଧ୍ୟମର ପ୍ରତିନିଧିଙ୍କୁ ଖୋଦ୍ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜଣେ ମହିଳା ପୋଲିସ କନେଷ୍ଟବଳଙ୍କ ମାଡ଼ ମାରିବା ଘଟଣାକୁ ନେଇ ଆଜି କେନ୍ଦ୍ରାପଡା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ ପ୍ରଦର୍ଶନ କରିଛି ଭାରତୀୟ ମାନବାଧିକାର ପରିଷଦ। ଏହି ବିକ୍ଷୋଭରେ ଭାରତୀୟ ମାନବାଧିକାର ପରିଷଦର ସଦସ୍ୟମାନଙ୍କ ସହିତ ସାମିଲ ହୋଇଛନ୍ତି ଜିଲ୍ଲା କର୍ମକର୍ତ୍ତାମାନେ। କେନ୍ଦ୍ରାପଡା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ଜିଲ୍ଲା ପ୍ରଶାସନଙ୍କୁ ପ୍ରଶ୍ନ ବାଣରେ ଛନ୍ଦିଛି ମାନବାଧିକାର ପରିଷଦ। ଆଇନର ରକ୍ଷକ ପୋଲିସ ସର୍ବସମ୍ମୁଖରେ ଆଇନକୁ ହାତକୁ ନେଇଥିଲେ ମଧ୍ୟ ଏଠି ପୋଲିସ ପ୍ରଶାସନ ଚୁପ୍ କାହିଁକି ବୋଲି ପ୍ରଶ୍ନ ଉଠିଛି, ଯାହାକୁ ନେଇ ରାଜ୍ୟ ସାରା କେନ୍ଦ୍ରାପଡା ପୋଲିସର ଆଇନ ଅବମାନନା କାର୍ଯ୍ୟକୁ ଆଙ୍ଗୁଳି ନିର୍ଦ୍ଦେଶ କରିଛି।
ବନ୍ଦେ ଉତ୍କଳ ଜନନୀ, ଜୟ ଭାରତ। ମୋ ନାଁ ହେଲା ପୂର୍ଣ୍ଣଚନ୍ଦ୍ର ସାହୁ, ଯେ ଭାରତୀୟ ମାନବାଧିକାର ପରିଷଦର ଜାତୀୟ ସଭାପତି। ସମସ୍ତେ କୁହନ୍ତି ମୁଁ ପଛକୁ ଦେଖେ, କିନ୍ତୁ ମୁଁ ଲୋକ ହେଉଛି ଆଗକୁ ଦେଖେ। ଆଜି ଯେଉଁ ସାମ୍ବାଦିକ ପ୍ରତି ଘଟଣା ଘଟିଛି ଭୀମସେନ ସେଠୀ, ଅତି ଦୁଃଖଦ, ନିନ୍ଦନୀୟ। ମୁଁ ଗଣମାଧ୍ୟମ ଜରିଆରେ ମୌଳିକ ଅଧିକାର ବାବଦରେ କହୁଛି, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଭଲରେ ବଞ୍ଚିବ, ଭଲରେ ଖାଇବ, ଭଲ ପୋଷାକଟେ ପିନ୍ଧିବ ଏବଂ ଜୀବନ ଥିବା ପର୍ଯ୍ୟନ୍ତ ମାନ ସମ୍ମାନର ବଞ୍ଚିବାର ଅଧିକାର ଜଣେ ଭାରତୀୟ ନାଗରିକର ଅଧିକାର ଅଛି।
ରାଜତନ୍ତ୍ର ଶାସନ ହୋଇଯିବ।
ତୁରନ୍ତ ମହିଳା ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆଜି କେନ୍ଦ୍ରାପଡା ଜିଲ୍ଲା ପ୍ରଶାସନ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯାଇଛି।
5ଟି ସଚିବ ଯେଉଁ ଗଣତନ୍ତ୍ରର ନାରା ଦେଉଥିଲେ, ସେଇଟା ବର୍ତ୍ତମାନ ସେମାନେ ନିଦାବିଷ୍ଣୁ ସାଜିଛନ୍ତି। ନିକଟ ଅତୀତରେ ଜଣେ ଜନୈକ ସାମ୍ବାଦିକ, ସେ ସାମ୍ବାଦିକ କରିବା ପାଇଁ ଏସ୍ପି ଅଫିସ୍ କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ ଯେଉଁ ଯାଇଥିଲେ, ତାଙ୍କୁ ଯେଉଁ ପିନୁ ପଟ୍ଟନାୟକ ନାମକ କନେଷ୍ଟବଳ ଯେଉଁ ମାରିଥିଲେ, ସେ ଖାଲି ସାମ୍ବାଦିକଙ୍କୁ ମାରିନଥିଲେ, ସେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ହତ୍ୟା କରିଛନ୍ତି। ଏଯାବତ୍ 10 ଦିନ ବିତି ଯାଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କାର୍ଯ୍ୟାନୁଷ୍ଠାନ ଶୂନ। ତେଣୁ ଆମେ ଭାରତୀୟ ମାନବାଧିକାର ପରିଷଦ ତରଫରୁ ଏହି କାର୍ଯ୍ୟଟିକୁ ଘୋର ନିନ୍ଦା କରି, ଦୃଢ଼ ନିନ୍ଦା କରି ଆମେ ପିନୁ ପଟ୍ଟନାୟକଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ ଏବଂ ସାମ୍ବାଦିକ ଭାଇ ଜଣଙ୍କୁ ନ୍ୟାୟ ପ୍ରଦାନ କରାଯାଉ, ତୁରନ୍ତ କରାଯାଉ।
କେନ୍ଦ୍ରାପଡ଼ାରୁ ହରିକୃଷ୍ଣଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।